ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗରେ ନର୍ସଙ୍କ ଆନ୍ଦୋଳନ। ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ ଅଫିସ ଆଗରେ ନର୍ସ ଓ ମେଡିକାଲ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। କରୋନା ଲଢ଼େଇରେ ଯୋଦ୍ଧା ଭାବରେ କାମ କରୁଥିବା ନର୍ସମାନଙ୍କୁ ଚିକିତ୍ସା କରିବା ବେଳେ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉନାହିଁ। ସେମାନଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ମିଳୁନାହିଁ। ମେଡିକାଲରେ ରହିବା ବେଳେ ଏମାନଙ୍କୁ ସୁଇପର ରୁମ୍ରେ ରଖାଯାଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଏମକେସିଜିର ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ସେମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ନାହିଁ, କ'ଣ ସେମାନଙ୍କର ଦାବି ରହିଛି, କ'ଣ ସେମାନେ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାର୍, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ଅଛି ସେଠାରେ ଅଛୁ ଏବଂ ଦେଖୁଥିବା ଯେଉଁ ନର୍ସ ମାନେ ରହିଛନ୍ତି, ଷ୍ଟାଫ୍ ନର୍ସ ମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନ ବସି ନିଜର ଦାବି ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଯେଭଳି ଭାବେ ବର୍ତ୍ତମାନ କରୋନା ଚାଲିଛି, ଯାହାକି ଗଞ୍ଜାମ ଜିଲ୍ଲାରେ କରୋନାର ଯେଉଁ କାୟା ବିସ୍ତାର କରିଛି, ବର୍ତ୍ତମାନ ଯାହା ସଂଖ୍ୟା 137ରେ ଛୁଇଁଛି ଏବଂ ଏହି ସମୟରେ ଯେଉଁମାନେ ଅଛନ୍ତି ପ୍ରକୃତ ଯୋଦ୍ଧା, ଯେଉଁମାନେ ମେଡ଼ିକାଲରେ 24 ଘଣ୍ଟା କାର୍ଯ୍ୟରତ ଅଛନ୍ତି, ସେଇମାନେ ହେଉଛନ୍ତି ଏହି ଷ୍ଟାଫ୍ ଯେଉଁ ନର୍ସ ମାନେ ରହିଛନ୍ତି। କିନ୍ତୁ ଏହି ଷ୍ଟାଫ୍ ନର୍ସକୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ ହେଉଥିବା ନେଇ ମଧ୍ୟ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏବଂ ଯାହାକି ସେମାନଙ୍କୁ କୌଣସି ପ୍ରକାର ମିଳୁନାହିଁ, ଗ୍ଲୋଭ୍ସ କଥା କହିବା, ମାସ୍କ କଥା କହିବା, ସାନିଟାଇଜର ଠାରୁ ଆରମ୍ଭ କରି କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନଥିବା ବୋଲି ଅଭିଯୋଗ କରିଛନ୍ତି। ଏବଂ ଏହି ଅଭିଯୋଗ କରି ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରି ଆନ୍ଦୋଳନରେ ଓହ୍ଲେଇଛନ୍ତି। ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, କ'ଣ ଆଜି ଦାବି ନେଇ ଓହ୍ଲେଇଛନ୍ତି?
ଏଗୁଡ଼ାକୁ ତ ଆମେ ଭାଇ ଦାବି ବୋଲି କହିବାନି କି ଡିମାଣ୍ଡ ବୋଲି କହିବାନି, ଏଗୁଡ଼ା ଆମର ରାଇଟ୍ସ। ଆମେ ଯେଉଁ ଦିନଠୁ ଆସିଲୁଣି ସେବେଠୁ ଆମେ ଆମର ପାଣି, ପିଇବା ପାଣି ଯେଉଁଟାକି ନିହାତି ଦରକାର ଗୋଟେ ମଣିଷ ବଞ୍ଚିବା ପାଇଁ, ପିଇବା ପାଣି ନାହିଁ। ଆମେ ଯେଉଁଠି ରହୁଛୁ ସେଠି ବାଥରୁମ୍ ଫ୍ୟାସିଲିଟିସ୍ ନାହିଁ। ସେଗୁଡ଼ା ନହେଲେ ତ ଆମକୁ ହିଁ ଇନଫେକ୍ସନ୍ ପ୍ରଥମେ ହେବ। ଯଦି ଆମେ ଇନଫେକ୍ଟେଡ୍ ହେବୁ ତାହେଲେ ଆମେ ପେସେଣ୍ଟ କେୟାର କେମିତି କରିବୁ? ସେଇଟା ଯେଉଁଟା ନିହାତି ଦରକାର କରୋନା ପାଣ୍ଡେମିକ୍ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ, ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ, ସେଗୁଡ଼ା ଯଦି ନାହିଁ ଆମେ କଣ୍ଟାମିନେଟେଡ୍ ଜୋନ୍ରେ ଆସିବୁ। କଣ୍ଟାମିନେସନ୍ ଆମ ଦେହରେ ଆସିଲା ପରେ ଆମେ ତ ସ୍ପ୍ରେଡ୍ କରିବୁ। ତାହେଲେ ଆମେ ରୋଗୀ ସେବା କରିବୁ ନା ଆମେ ନିଜେ ରୋଗୀ ହେଇଯିବୁ? ଆମେ ଏଇଭଳିଆ କଣ୍ଡିସନରେ ଲୋକ ବାହାରକୁ ଯିବା ପାଇଁ ଡରୁଛନ୍ତି, ତଥାପି ଆମେ ସ୍ୱତଃପ୍ରବୃତ୍ତ ଭାବେ ସେବା ମନୋବୃତ୍ତି ରଖିକି ଆସିଛୁ। କିନ୍ତୁ ସରକାର ଆମକୁ ଡିସ୍କରେଜ କରୁଛି କାହିଁକି? ଆମେ ତ କହୁନୁ ନା ଆମେ କରିବୁନି କି ଆମେ ଡରୁନୁ କି ଆମେ ପେସେଣ୍ଟକୁ ଛୁଇଁବୁନି। କିନ୍ତୁ ଯେଉଁଠି ଆମର ଟାଟା ମେଡ଼ିକାଲରେ ଏବେ ଯାଇକି ଫେଜ୍ ୱାଇଜ୍ ଯାଉଛନ୍ତି ଆମର ପିଲା, ସେଇଠି ସେମାନେ ବହୁତ କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ଡକ୍ଟର ଆସୁଛି, ପଳଉଛି, ବାଇ ଫୋନ୍ରେ ସେ ତାର ଟ୍ରିଟମେଣ୍ଟ ପ୍ରୋସିଜର କରୁଛି। ଏମିତିକି ସ୍ୱାବ୍ ଟେଷ୍ଟରୁ ଆରମ୍ଭ କରିକି ବ୍ଲଡ୍ ଡ୍ର ଏଭ୍ରିଥିଙ୍ଗ ନର୍ସ କରୁଛନ୍ତି। ଆଉ ସେଇଠି ଆଟେଣ୍ଡାଣ୍ଟ ସୁଇପର ବି ନାହାନ୍ତି। ପେସେଣ୍ଟ ଯଦି ଭମିଟିଂ କଲା, ସେଇ କଣ୍ଟାମିନେଟେଡ୍ ଏରିଆରେ ହିଁ ଆମେ ନିଜେ କାମ କରିବୁ।
ଷ୍ଟାଫ୍ ନର୍ସ ଯେଉଁମାନେ ଥିଲେ ସେମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଆମେ ଆଉ କିଛି ନର୍ସମାନଙ୍କୁ ପଚାରି ବୁଝିବା। ଦିଦି, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ, ଯେହେତୁ ବର୍ତ୍ତମାନ ଆପଣ ଗୋଟେ ଯୋଦ୍ଧା ହିସାବରେ କାମ କରୁଛନ୍ତି, ତଥାପି ମଧ୍ୟ
କି କରୋନା ଯୋଦ୍ଧା? ଏ ସରକାର କରୋନା ଯୋଦ୍ଧା କରୁଛନ୍ତି, ମାରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମମାନଙ୍କୁ। କୌଣସି ଇକ୍ୱିପମେଣ୍ଟସ୍ ନାହିଁ, କୌଣସି ଜିନିଷ ସଫିସିଏଣ୍ଟ ନାହିଁ। ତେଣୁ ସୁଇପର ଠିକ୍ରେ ଆଭେଲେବୁଲ୍ ନାହାନ୍ତି, ଆଟେଣ୍ଡର ନାହାନ୍ତି। ଆମେ କେଉଁ ହିସାବରେ କାମ କରିବୁ ସେଠି ଯାଇକି? ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଖାଲି କହୁଛନ୍ତି ସବୁ ବ୍ୟବସ୍ଥା କରାହେଇଛି, ବ୍ୟବସ୍ଥା କରାହେଇଛି, କିନ୍ତୁ ସବୁ ଅବ୍ୟବସ୍ଥା ଅଛି। ଆମକୁ ପୁରା ଅବହେଳାରେ ଦେଖୁଛନ୍ତି ସରକାର। ସେ ଚାହୁଁଛନ୍ତି ଷ୍ଟାଫ୍ ନର୍ସ ମାନେ ମରିଯାଆନ୍ତୁ, ମରିଗଲେ ଠିକ୍ ତାଙ୍କୁ ସେଇଟା ଚାହୁଁଛନ୍ତି। ଡକ୍ଟରମାନଙ୍କ ପାଇଁ ସବୁ ଫ୍ୟାସିଲିଟି ଦେଉଛନ୍ତି, କିନ୍ତୁ ଓନ୍ଲି ଫର୍ ଷ୍ଟାଫ୍ ନର୍ସ ମାନେ ଅବହେଳିତ ହେଇକି ରହୁଛନ୍ତି ସବୁ କ୍ଷେତ୍ରରେ। ସବୁ କ୍ଷେତ୍ରରେ ତାଙ୍କୁ ସବୁବେଳେ ତଳି। ପ୍ରଶାସନକୁ ଜଣା ହେଇଛି, ଅଥରିଟିକି ଜଣା ହେଇଛି। ସେମାନେ କହୁଛନ୍ତି ଆମେ ସଫିସିଏଣ୍ଟ ଜିନିଷ ଦେଇଛୁ, କିନ୍ତୁ ଦେଖିବାକୁ ଗଲେ ପ୍ରାକ୍ଟିକାଲ କ୍ଷେତ୍ରରେ ଯାଇକି ଆପଣମାନେ ମୋ ସାଙ୍ଗ ଯେ ଯିବେ ବି ଆମେ ଦେଖେଇ ଦେଇପାରିବୁ ସେଠି କ'ଣ ଅଛି କ'ଣ ନାହିଁ।
ମ୍ୟାଡ଼ାମ୍, କହିବେ କ୍ୱାରେଣ୍ଟାଇନ୍ ସିଷ୍ଟମ୍ ଯେଉଁ ରହିଛି, ଡକ୍ଟର
କ୍ୱାରେଣ୍ଟାଇନ୍ ସିଷ୍ଟମ୍ ଯେଉଁ ଅଛି, ଆକ୍ଚୁଆଲି ତାର ସିଷ୍ଟମ୍ ହେଉଛି 14 ଦିନ ଡ୍ୟୁଟି କଲେ କୋଭିଡ଼ରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା କଥା। କିନ୍ତୁ ଡକ୍ଟରମାନଙ୍କୁ ବି ସେମିତି ଅବ୍ୟବସ୍ଥା ହେଇଥିଲା। ସେମାନେ 5 ଜଣ ଠିଆ ହେବାରୁ, ସକାଳୁ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ହେବାରୁ ତାଙ୍କୁ ଗୋଟେ ବ୍ୟବସ୍ଥା କରାଗଲା କ୍ୱାରେଣ୍ଟାଇନ୍ ସେଣ୍ଟର, କିନ୍ତୁ ଷ୍ଟାଫ୍ ନର୍ସଙ୍କ ପାଇଁ ନାହିଁ। କହୁଛନ୍ତି ତମେ ମାସେ ଡ୍ୟୁଟି କରିବ ଆଉ ସେଇ ହଷ୍ଟେଲରେ କ୍ୱାରେଣ୍ଟାଇନ୍ ରହିବ। ଏଇଟା କ'ଣ ପସିବୁଲ୍ ଯେଉଁଠି କରୋନା ପେସେଣ୍ଟ ଅଛନ୍ତି ସେଇଠି? ଆଉ ଗୋଟେ ହେଉଛି ଆମର ଯେଉଁ କାଜୁଆଲିଟି ଉପରେ ରଖିଛନ୍ତି ଆଇସୋଲେସନ୍ ୱାର୍ଡ଼। ଆଚ୍ଛା, କରୋନାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା କଥା। ଏଇଠି ଯେଉଁ ପେସେଣ୍ଟ ମାନେ ନେଉଛନ୍ତି, ସେ କାଜୁଆଲିଟିଟା ସିଫ୍ଟ ହେଲା ଏବେ ପାଟିତୁଣ୍ଡ ହେବାରୁ ଯେ ଆଇସୋଲେସନ୍ ୱାର୍ଡ଼ଟାକୁ ସେଇଠି କରିଛନ୍ତି। ତା ତଳେ ବି ପେସେଣ୍ଟ ଯିବା ଆସିବା, ଅଲଗା ପେସେଣ୍ଟ ମାନେ ସଂକ୍ରମିତ ହେବେ ନା ନାହିଁ ଯେ ଭଲ ଲୋକମାନେ? ଯଦି ଏଇଭଳିଆ ପ୍ରଶାସନ କରିବ, ଯଦି ଜାଗା ନାହିଁ କି କ'ଣ ନାହିଁ, ସେ ଆଗେ ଆରେଞ୍ଜ କରିବା କଥା ନା ସେଗୁଡ଼ା ସବୁ।
ପ୍ରସ୍ତୁତି କରିବା କଥା, କିନ୍ତୁ ଯେହେତୁ ପ୍ରସ୍ତୁତି ହୋଇପାରିନାହିଁ, ସେଥିନେଇ ଉପୁଜୁଛି ସମସ୍ୟା। ଆପଣ ଦେଖୁଥିବେ ପୁରା
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରତିକ୍ରିୟା ନେଉଥିଲେ। ଯେଉଁମାନେ ଧାରଣାରେ ବସିଛନ୍ତି ଷ୍ଟାଫ୍ ନର୍ସ ମାନେ, ସେମାନଙ୍କର ଅଭିଯୋଗ ରହିଛି ସେମାନଙ୍କୁ କରୋନା ମୁକାବିଲା ସେମାନେ କରୁଛନ୍ତି, କରୋନା ଯୋଦ୍ଧା ସାଜିଛନ୍ତି, ଯେଉଁ ପ୍ରକାର ସୁବିଧା ସେମାନଙ୍କୁ ମିଳିବା କଥା ହସ୍ପିଟାଲ ପକ୍ଷରୁ ତାହା ଯୋଗାଇ ଦିଆଯାଉନାହିଁ, ସେ ନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ପରିସରରେ।